ଭୁବନେଶ୍ୱରରେ ଦ୍ୱିତୀୟ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ରାଜ୍ୟସଭାର ପ୍ରଶ୍ନକାଳରେ ପ୍ରସଙ୍ଗ ଉଠାଇଥିଲେ ସାଂସଦ ସସ୍ମିତ ପାତ୍ର। ନୂଆ ବିମାନ ବନ୍ଦର ସହ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ସେବା ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ତେବେ ରାଜ୍ୟ ସରକାର ନୂଆ ବିମାନ ବନ୍ଦର ପାଇଁ ତିନିଟି ଜମି ପ୍ରସ୍ତାବିତ କରିଥିବା ବେଳେ ଏହା ଆବଶ୍ୟକ ମାନଦଣ୍ଡ ପୂରଣ କରିପାରୁନଥିବା ଉତ୍ତର ରଖିଥିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ପୁରୀ। ଅନେକ ନୂଆ ବିମାନ ବନ୍ଦରର ଭିତ୍ତିଭୂମି ଆବଶ୍ୟକ ମାନଦଣ୍ଡ ପୂରଣ କରିନଥିବା ବେଳେ ବିମାନ ବନ୍ଦର କିନ୍ତୁ ନିର୍ମାଣ ହୋଇଛି। ମିଳିତ ସହଭାଗିତାରେ ଏହାକୁ ନିର୍ମାଣ କରାଯିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିବା ପରେ ଆଶାବାଦୀ ଅଛନ୍ତି ସାଂସଦ ସସ୍ମିତ ପାତ୍ର। ଏନ୍ଆରସି ପ୍ରସଙ୍ଗରେ ଦଳରେ ଆଲୋଚନା ପରେ ବିଚାର କରାଯିବ ବୋଲି ସେ କହିଛନ୍ତି। ଏନେଇ ତାଙ୍କୁ ସାକ୍ଷାତ କରିଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ବିଜୁ ଜନତା ଦଳର ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀଯୁକ୍ତ ସସ୍ମିତ ପାତ୍ର। ଆସନ୍ତୁ କଥା ହେବା। ସସ୍ମିତ ବାବୁ, କାଲି ଯେଉଁଭଳି ଭାବରେ ଆପଣ ଉଠେଇଥିଲେ ଭୁବନେଶ୍ୱରରେ ଗୋଟେ ଦ୍ୱିତୀୟ ଏୟାରପୋର୍ଟ ପାଇଁ, ସେଥିପାଇଁ ମନ୍ତ୍ରୀଙ୍କର କହିବା କଥା ଯେ ସରକାର, ରାଜ୍ୟ ସରକାର ଜମି ଦେବା କଥା। ଆପଣଙ୍କର କୋଶ୍ଚିନ୍ଟା କ'ଣ ଥିଲା? ଆନ୍ସରରେ ଆପଣ କେତେ ସନ୍ତୁଷ୍ଟ?
ମୋର ପ୍ରଶ୍ନ ରହିଥିଲା କି ଭୁବନେଶ୍ୱରରେ ଦ୍ୱିତୀୟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବା କଥା ଏବଂ ସେ ବିଷୟରେ ଅନେକ ଚର୍ଚ୍ଚା ମଧ୍ୟ କିଛି ଦିନ ହେଲାଣି ଚାଲିଥିଲା। ସୋ କିନ୍ତୁ ୟାର କୌଣସି ଡେଭଲପମେଣ୍ଟ ଜଣାପଡ଼ୁନାହିଁ ଏବଂ ସେଥିପାଇଁ ସେଇ ପ୍ରଶ୍ନର ଉତ୍ତରରେ ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଦ୍ୱିତୀୟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ତିନିଟି ଜାଗା ରାଜ୍ୟ ସରକାର ସ୍ଥିର କରିଥିଲେ ଏବଂ ସେ ତିନିଟି ଜାଗାକୁ ମଧ୍ୟ ସେମାନେ ଯାଇକରି ଭେରିଫିକେସନ୍ କଲେ, କିନ୍ତୁ ଫିଜିବିଲିଟି ହେଇପାରୁନି ବୋଲି ସେମାନଙ୍କ କହିବା କଥା। ତ ସିଏ କହୁଛନ୍ତି କି ଏଇ ତିନିଟା ଜାଗା ବାଦ ଯଦି ଅନ୍ୟ କୌଣସି ଜାଗା ପୁଣି ରାଜ୍ୟ ସରକାର ଦିଅନ୍ତି, ତେବେ ସେଇଟାକୁ ସେ ଗୋଟେ କନସିଡର କରିବେ। ସୋ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଯେ ଯଦିଓ ତିନିଟା ଜାଗା ଆଇଡେଣ୍ଟିଫାଏ ହେଇପାରୁନାହିଁ, ଚତୁର୍ଥ ଜାଗା ତ ନିଶ୍ଚୟ ରାଜ୍ୟ ସରକାର ଜଣେଇବେ, କିନ୍ତୁ ଯଦି ଫିଜିବିଲିଟିକୁ ନେଇକରି ଆମେ ସବୁ ଜିନିଷକୁ ତର୍ଜମା କରିବା, ତ ଅନେକ ରାଜ୍ୟରେ ଏ ପ୍ରକାର ଭାବରେ ବି ହେଇଛି କି ଯେଉଁ ଜାଗାରେ ଟିକେ କମ୍ ଫିଜିବଲ୍ ବି ହେଇଛି, ସେଠି ମଧ୍ୟ ଏୟାରପୋର୍ଟ ଗଠନ କରାଯାଇଛି। ତ ଚାରିଟା ଦିଗରୁ ସବୁ ଜିନିଷ ଉଚିତ ହେଲା ପରେ ଯାଇକରି ସେଟା ହେବ। ତ ସେଇଟା କେତେ ଦୂର ଯୁକ୍ତିଯୁକ୍ତଟା ସମୟ କହିବ, କିନ୍ତୁ ଯେହେତୁ ସେ ସକାରାତ୍ମକ ଚିନ୍ତାଧାରା ରଖିଛନ୍ତି ଏବଂ କହୁଛନ୍ତି କେନ୍ଦ୍ର ସରକାର ସହଯୋଗ କରିବେ, ତ ନିଶ୍ଚୟ ଆମେ ଆଶା କରିବା କି କେନ୍ଦ୍ର ସରକାରଙ୍କ ସହଯୋଗ ରହିବ। ତାର ଦୁଇଟି ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ ମୁଁ ଫାଇଲ୍ କରିଥିଲି। ପ୍ରଥମରେ ମୁଁ କହିଥିଲି କି ଭୁବନେଶ୍ୱରରୁ ଦୁବାଇ ଯେଉଁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିମାଣ୍ଡ କରିଥିଲେ, ସେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଦୁବାଇକୁ କେବେଠୁ ଆରମ୍ଭ ହେବ? ସେ କହିଲେ ଏ ବିଷୟରେ ଅଲରେଡ଼ି ଚର୍ଚ୍ଚା ଚାଲିଛି ଏବଂ ଜଣେ ଅପରେଟର ସେଇଟାକୁ ନେଇକରି ଆରମ୍ଭ କରିବ ବୋଲି ଖୁବ୍ ଶୀଘ୍ର ବୋଲି ସେ ଆଶାବାଦୀ ଅଛନ୍ତି। ମୋର ଦ୍ୱିତୀୟ ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ ରହିଥିଲା ଯେ ଯେଉଁ ପ୍ରକାର ଭାବରେ କଳିଙ୍ଗ ସମୟରୁ ଆମର ଯେଉଁ ମ୍ୟାରିଟାଇମ୍ ଟ୍ରେଡ୍ସ ଗୁଡ଼ାକ ରହିଥିଲା ଶ୍ରୀଲଙ୍କା, ଇଣ୍ଡୋନେସିଆ, ଥାଇଲାଣ୍ଡ ସହିତ, ତ ତାର ଯେଉଁ କଲଚରାଲ ହେରିଟେଜ୍ ରହିଛି ଆମର ଏବଂ ବିଶେଷ କରି ବୁଦ୍ଧିଷ୍ଟ ଯେଉଁ ହେରିଟେଜ୍ ରହିଛି, ସେଟାକୁ ନେଇକି ଯଦି ଆମେ ଚିନ୍ତା କରିବା, ତାହେଲେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ସ ଭୁବନେଶ୍ୱରରୁ ଆପଣଙ୍କ ଥାଇଲାଣ୍ଡ, ଇଣ୍ଡୋନେସିଆ, ଶ୍ରୀଲଙ୍କା ଏବଂ ସିଙ୍ଗାପୁର ଚାଲିଲେ କଲଚରାଲ ଟୁରିଜମ ତ ହେବ ହିଁ ହେବ, ତା ସହିତ ରିଲିଜିୟସ୍ ଟୁରିଜମ ଏବଂ ବୁଦ୍ଧିଷ୍ଟ ଟୁରିଜମ ଯେଉଁଟା ଥାଏ, ସେଟା ମଧ୍ୟ ଲାଭବାନ ହେବ।
କାଲି ରାଜ୍ୟସଭାରେ ବଡ଼ ଇଣ୍ଟରେଷ୍ଟିଂ ଦେଖାଗଲା। ଆପଣ ଯେତେବେଳେ କୋଶ୍ଚିନ୍ ପଚାରୁଥିଲେ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ମନ୍ତ୍ରୀଙ୍କୁ କହିଛନ୍ତି ଯେ ଜଏଣ୍ଟଲି କରିବୁ, ଜଏଣ୍ଟଲି କରିବୁ। ତ ଆପଣ କେତେ ଦୂର ଆଶାବାଦୀ ଭୁବନେଶ୍ୱର ଏୟାରପୋର୍ଟରୁ? ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଇଣ୍ଟରେଷ୍ଟେଡ୍, ଜାଗା ଦିଆ ସରିଛି, କେତେ ଜଲ୍ଦି କାମ ଆରମ୍ଭ ହେବ ବୋଲି ଆପଣ ଆଶାବାଦୀ?
ନାଇଁ, ଦେଖନ୍ତୁ, କଥା ହେଉଛି ଉଭୟ କେନ୍ଦ୍ର ଏବଂ ରାଜ୍ୟର ସହଭାଗିତାରେ ଏ ପ୍ରକାର ପ୍ରୋଜେକ୍ଟ ଆରମ୍ଭ ହୋଇପାରିବ। ସେଥିପାଇଁ ମୁଁ ଆଶାବାଦୀ ରହୁଛି କି ଏ କାର୍ଯ୍ୟ ତୁରନ୍ତ ଏବଂ ବହୁତ ଜଲ୍ଦି ଆରମ୍ଭ ହେଉ ଏବଂ ତିନିଟି ଯାକ ଜାଗାକୁ ବାଦ ଦେଲା ପରେ ଯେଉଁ ଚତୁର୍ଥ ଜାଗା ସେମାନେ କହୁଛନ୍ତି ଆଉ ଥରେ, ସେ ବିଷୟରେ ନିଶ୍ଚୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆପସ ବୁଝାମଣା କରି ଖୁବ୍ ଶୀଘ୍ର ଆରମ୍ଭ ହେଲେ ଭଲ ହେବ। କାରଣ ନିଜେ ମନ୍ତ୍ରୀ ଗୃହରେ ଗତକାଲି କହିଛନ୍ତି ଯେ ଭୁବନେଶ୍ୱରର ଯେଉଁ ଏକ୍ଜିଷ୍ଟିଂ ଏୟାରପୋର୍ଟ ଅଛି, ସେଥିରେ ପାଖାପାଖି 25% ଟ୍ରାଫିକ୍ ଆହୁରି ବଢ଼ିଗଲାଣି, କାପାସିଟି ଆଉ ନାହିଁ ତାକୁ ଆଉ ବୃଦ୍ଧି କରିବା ପାଇଁ। ସେଥିପାଇଁ ଏକ ଦ୍ୱିତୀୟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବାର ସମ୍ପୂର୍ଣ୍ଣ ଭାବରେ ଯଥାର୍ଥତା ରହିଛି।
ଟ୍ରାନ୍ସଜେଣ୍ଡର ବିଲ୍ ଉପରେ ମଧ୍ୟ ଆପଣ ଉଠେଇଥିଲେ ସଂଶୋଧନ ପ୍ରସ୍ତାବ।
ଟ୍ରାନ୍ସଜେଣ୍ଡର ବିଲ୍ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍, କାରଣ ଏଇ ବିଲ୍ ଦ୍ୱାରା ଭାରତବର୍ଷରେ ଲକ୍ଷ ଲକ୍ଷ ଟ୍ରାନ୍ସଜେଣ୍ଡର୍ସ ଅଛନ୍ତି, ଯେଉଁମାନଙ୍କୁ କି ପ୍ରୋଟେକ୍ସନ୍ ଏବଂ ରାଇଟ୍ସ ଏବଂ ତାଙ୍କର ଯେଉଁ ଡ୍ୟୁଟିଜ୍ ରହିଛି, ସେଟାକୁ ସମ୍ପୂର୍ଣ୍ଣ ପ୍ରୋଟେକ୍ସନ୍ ମିଳିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଦୁଇ ତିନିଟି ସେଥିରେ ପ୍ରସଙ୍ଗ ରହିଛି, ଯଥା କି ନ୍ୟାସନାଲ କାଉନସିଲ୍ ଗୋଟେ ସେଥିରେ ଗଠନ କରାଯାଉଛି, କିନ୍ତୁ ସେଥିରେ ଷ୍ଟେଟ୍ କାଉନସିଲ୍ ପାଇଁ କୌଣସି ସୁଯୋଗ ନାହିଁ, ସେଟାକୁ ମୁଁ ଉତ୍ଥାପନ କରିଥିଲି। ଦ୍ୱିତୀୟରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ସେମାନେ ଯାଇକରି ନିଜର ସେଲ୍ଫ ଆଇଡେଣ୍ଟିଟି ସେମାନେ ସାବ୍ୟସ୍ତ କରିବେ। ତ କଥା ହେଉଛି, ଯଦି ଜଣେ ସେଇଠି ସାବ୍ୟସ୍ତ କରିପାରିଲା ନାହିଁ, ସେଥିରେ କୌଣସି ପ୍ରାବଧାନ ନାହିଁ କୌଣସି ରିଡ୍ରେସଲ ମେକାନିଜମ ପାଇଁ। ତ ସେଇ ପ୍ରକାର ଏ ପ୍ରକାର ଅନେକ ଗୁଡ଼ିକ ପ୍ରୋଭିଜନ୍ସ ରହିଛି ସେ ବିଲ୍ରେ, ଯେଉଁଥିରେ କି ଆଉ ଟିକେ ସଂଶୋଧନ ହେବାର ଆବଶ୍ୟକତା ରହିଛି। ମୁଁ ଆଶା କରୁଛି ମାନ୍ୟବର ମନ୍ତ୍ରୀ ଯେତେବେଳେ ଆଜି ରିପ୍ଲାଏ ଦେବେ, ସେଥିରେ ସେ ସଂଶୋଧନ ଗୁଡ଼ିକ ଆଣିବେ।
ମୋର ଶେଷ ପ୍ରଶ୍ନ, ଏନ୍ଆରସି ଉପରେ ବିଜେଡ଼ିର ଷ୍ଟାଣ୍ଡ କ'ଣ ରହିବ? କିଛି ଡିସିସନ୍ ହେଇଛି ସେ ବିଷୟରେ କିଛି?
ନାଇଁ, ଅବି ପର୍ଯ୍ୟନ୍ତ ପାର୍ଲାମେଣ୍ଟାରୀ ପାର୍ଟି ପାଖରୁ ମୋ ପାଖକୁ ସେ ପ୍ରକାର କୌଣସି ସୂଚନା ଆସିନି। ଆସିଲେ ଆମେ ଯେମିତି ଆପଣଙ୍କୁ କହିବା।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।